ବାଣପୁର ଅଞ୍ଚଳର ତୋଫାନ ନାୟକ ଭିଡ଼ ହିଂସା ମୃତ୍ୟୁ ଘଟଣା ଦିନ ଯେତିକି ବିତୁଛି, ସେତିକି ପୋଲିସ ତଦନ୍ତର କାର୍ଯ୍ୟକଳାପରେ ସନ୍ଦେହ ବଢ଼ୁଛି। ଆମେ ଏଥିପାଇଁ କହିବୁ କି ଦେଖନ୍ତୁ, ଯେଉଁ ଜାଗାରେ ତୋଫାନ ନାୟକଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଭିଡ଼ିକି ଦଉଡ଼ିରେ ବାନ୍ଧିକି ଆକ୍ରମଣ କରୁଥିଲେ, ଏଇ ଖୁଣ୍ଟ, ଏ ଲାଇନ୍ ଖୁଣ୍ଟ ମଝିରେ ତାଙ୍କୁ ଭିଡ଼ିକି ଯେଉଁଭଳି ଭାବେ ଅମାନୁଷିକ ଭାବେ ଆକ୍ରମଣ କରୁଥିଲେ, ତ ଏଇ ଯେଉଁ ପୂର୍ବତନ ସରପଞ୍ଚ ଥାନାରେ 112 ଅଭିଯୋଗ କରିଥିଲେ, ସେ ଆଧାରକୁ ନେଇକି ଦେଖନ୍ତୁ ସିସିଟିଭି, ମୋର ଯଦି କହିବା ଘର ପୂର୍ବ ଦିଗ ମୁହାଁ ବା ପୂର୍ବ ଦିଗ ଯଦି କହିବା, ମୋ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ ଦୁଇଟି ସିସିଟିଭି କ୍ୟାମେରା ଲାଗିଛି। କିନ୍ତୁ ୟାରି ଭିତରେ ପୋଲିସ ଯଦି କହିବା 28 ତାରିଖ ଦିନ ଭିଡ଼ ହିଂସା ଘଟଣା ହେଲା, 29 ତାରିଖ ଦିନ ସକାଳ 10ଟା 25ରେ ତୋଫାନ ନାୟକ ମୃତ୍ୟୁବରଣ କରିଥିଲା। ତ ଏଇ ଭିତରେ ତାଙ୍କର ସ୍ତ୍ରୀ, ତୋଫାନ ନାୟକଙ୍କ ସ୍ତ୍ରୀ ବାଣପୁର ଥାନାର ରାତି 11ଟା 40ରେ ଏଫଆଇଆର୍ ଲଜ୍ କରିଥିଲେ। ତ ୟା ଭିତରେ 30 ତାରିଖ ଦିନ ଗୋଟିଏ ମୋ ପାଖ ଯେଉଁ ବାମ ପଟର କଥା କହିବା, ବାମ ପଟର ସିସିଟିଭିର କିଛି 52 ସେକେଣ୍ଡର ଭିଜୁଆଲ୍, ଯେଉଁଟାକି ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲା। ଏଠି ଗୋଟେ ସନ୍ଦେହର ପୋଲିସ କାର୍ଯ୍ୟକଳାପ ସନ୍ଦେହର ଯେଉଁଭଳି ତଦନ୍ତ କରିଥିଲା, ସନ୍ଦେହ କେଉଁଠି ନା କେଉଁଠି ବଢ଼ୁଛି। ଏଥିପାଇଁ କହିବା କି ପୋଲିସ ତଦନ୍ତ ଭିତରେ 54 ସେକେଣ୍ଡର ସିସିଟିଭି ଭିଜୁଆଲ୍ କେମିତି ଲିକ୍ ଆଉଟ୍ ହେଲା? ପୋଲିସ ଦ୍ୱାରା ହେଲା ନା ଯାହା ଘରେ ପୂର୍ବତନ ସରପଞ୍ଚ ଘରେ ଯେଉଁ ସିସିଟିଭି ଇନଷ୍ଟଲ୍ ହେଇଛି ତାଙ୍କ ଦ୍ୱାରା ହେଲା? ଇଏ କେଉଁଠି ନା କେଉଁଠି ପୋଲିସର ତଦନ୍ତ ପ୍ରକ୍ରିୟା ସନ୍ଦେହ ବଢ଼ାଉଛି। ଏଥିପାଇଁ କହିବା କି ଦେଖନ୍ତୁ, ଯେଉଁଭଳି ଭିଡ଼ ହିଂସାରେ ଲୋକମାନେ ଏଠି ନିୟୋଜିତ ହୋଇଥିଲେ, ସିସିଟିଭି ଆଧାରକୁ ନେଇକି ତଦନ୍ତ କରି ପୋଲିସ ଜଣକ ପରେ ଜଣେ ଗିରଫ କରିବାରେ ଲାଗିଛି। କିନ୍ତୁ ଏଠି ଯଦି କହିବା ପୋଲିସର କାର୍ଯ୍ୟ ଉପରେ ଏଥିପାଇଁ ସନ୍ଦେହ ହେଉଛି କି ସିସିଟିଭି ଯେଉଁ 52 ସେକେଣ୍ଡର ସିସିଟିଭିଟି ସାର୍ବଜନୀନ କରିଛି କିଏ? ଯାହା ଘରେ ସିସିଟିଭି ଇନଷ୍ଟଲ୍ ହୋଇଥିଲା ସେଇ ଲୋକ କରିଛି ନା ପୋଲିସ ଦ୍ୱାରା ଏଇଟା ହେଇଛି? ତ ମୁଁ କହିବା କଥା ହେଲା କ'ଣ, ଯଦି ଲୋକଙ୍କ ଉପରେ ପୋଲିସ ଉପରୁ ଦୋଷ ହଟାଇ ଲୋକଙ୍କ ଉପରେ ଦୋଷ ଲଦିବାକୁ ଚାହିଁଛି କି ପୋଲିସ? ଏଇ ଯେଉଁ 54 ସେକେଣ୍ଡର ଭିଡ଼ିଓଟି ଭାଇରାଲ ହେଲା, ଇଏ କେଉଁଥିପାଇଁ ହେଲା? ତଦନ୍ତ ଯଦି ପୋଲିସ ତାଙ୍କର ଡିଭିଆରକୁ ସେ ନେଇଥିଲା, ତଦନ୍ତ ପ୍ରକ୍ରିୟାକୁ ସେ ସିଜ୍ କରିଥିବ ନିଶ୍ଚିତ। ଏଠି ବି ମଧ୍ୟ ଯେଉଁ ତୋଫାନ ନାୟକକୁ ଏଠି ବାନ୍ଧିକି ବାଡ଼ଉଥିଲେ, ଦଉଡ଼ି ବ୍ୟବହୃତ ହୋଇଥିଲା, ସେ ଦଉଡ଼ି ମଧ୍ୟ ସିଜ୍ କରିଥିବ। ୟା ଭିତରେ କେଉଁଠି ନା କେଉଁଠି ଯଦି ପୋଲିସର ତଦନ୍ତ ପ୍ରକ୍ରିୟାରୁ ସିସିଟିଭି ଫୁଟେଜ ଲିକ୍ ଆଉଟ୍ ହେଉଛି, ତ ଇଏ କେଉଁ ଭଳିଆ ତଦନ୍ତ ହେଉଛି ତା ନିଶ୍ଚିତ ସନ୍ଦେହଜନକ। ଦେଖନ୍ତୁ, ବାଣପୁର ପୋଲିସ ଗତକାଲି ଯଦି କହିବା ତୋଫାନ ମୃତ୍ୟୁ ନାୟକ ଘଟଣା 5 ଦିନ ପୁରି ଯାଇଛି। 5 ଦିନ ଯଦି ବିତିଛି, ତ ୟାରି ଭିତରେ 3 ଜଣଙ୍କୁ ଗିରଫ କରିଛି। ଖଣତ ଗ୍ରାମର 3 ଜଣ ଲୋକଙ୍କୁ ଗିରଫ କରିଛି। ଆମେ ଏଥିପାଇଁ କହିବୁ, କିନ୍ତୁ ଗୋଟିଏ ବାସ୍ତବିକ କଥା ଦେଖିବାକୁ ଗଲେ ଘଟଣାରେ ସିସିଟିଭି ଫୁଟେଜରେ ପ୍ରାୟ 20ରୁ 25 ଲୋକ ସମ୍ପୃକ୍ତ ଥିବା ଜଣାପଡ଼ୁଛି, ସିସିଟିଭିରେ ଯାହା କଏଦ ହୋଇଛି। କିନ୍ତୁ ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ପୋଲିସ 3 ଜଣଙ୍କୁ ଗିରଫ କରି ବାକି ଅନ୍ୟ ଲୋକ ପାଖରେ ପହଞ୍ଚିବାକୁ କ'ଣ ସମୟ ଲାଗୁଛି ନା ସେମାନଙ୍କ ଧରିବାରେ ବିଳମ୍ବ ହେଉଛି କାହିଁକି? କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ସନ୍ଦେହ ବଢ଼ାଉଛି, 112କୁ ଯେଉଁ ବ୍ୟକ୍ତି କଲ୍ କରିଥିଲେ, ଯେଉଁ ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିଲେ ବୋଲି କହୁଛନ୍ତି, ସେ ପୂର୍ବତନ ସରପଞ୍ଚ ବର୍ତ୍ତମାନ କେଉଁଠି? ସିଏ ତଦନ୍ତ ପରିସରଭୁକ୍ତ ହେଲେ କି ନାହିଁ? ବର୍ତ୍ତମାନ ସେ ପୋଲିସ ବି ମଧ୍ୟ ଇନଫର୍ମେସନ୍ ଦେଇଥିଲା କି କ'ଣ ଯେ ତୋଫାନ ନାୟକ ସରପଞ୍ଚ, ପୂର୍ବତନ ସରପଞ୍ଚ ଘରେ ପଶିକି ମହିଳାଙ୍କୁ ବଳାତ୍କାର କରିଥିବାର ଖବର ମଧ୍ୟ ଇନଫର୍ମେସନ୍ ଦେଇଥିଲା। ତ ସେଇ ନେଇ ବର୍ତ୍ତମାନ ସେ ମହିଳା ଜଣକ ମଧ୍ୟ କେଉଁଠି? ପୋଲିସ ତାଙ୍କୁ ମଧ୍ୟ ଅଟକ ରଖିଛି ନା ଅଧିକ ତଦନ୍ତ ପରିସରଭୁକ୍ତ କଲାଣି କି ନାହିଁ, ତାହା ବର୍ତ୍ତମାନ ସନ୍ଦେହ ଘେରରେ।